ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ରେ ଆଳୁ ମଟର ଚାଟ୍ କରିବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଳୁ ମଟର ଚାଟ୍ କରୁଛି। ଆଳୁ ମଟର ଚାଟ୍ କରିବା ପାଇଁ ମୁଁ ଆଳୁ ଆଉ ମଟରକୁ ଭଲ ଭାବେ ସିଝେଇ ନେଇଛି। ପ୍ରଥମେ ମୁଁ ସିଝା ଆଳୁକୁ ଭଲ ଭାବେ ଚକଟି ନେବି। ସିଝା ଆଳୁକୁ ଏବେ ମୁଁ ଚକଟି ଦେଇଛି। ଆପଣ ଦେଖିପାରୁଥିବେ ଦର ଦର ଖଣ୍ଡ ହେଇଅଛି। ଆପଣ ପ୍ଲେନ୍ କରି ଆଳୁକୁ ଚକଟିବେ ନାହିଁ। ଚାଲନ୍ତୁ ଏବେ ଆମେ ଚାଟ୍ ବନେଇବା ଷ୍ଟାର୍ଟ କରିଦେବା। କଡ଼େଇ ଗରମ ହେବା ପାଇଁ କିଛି ସମୟ ଛାଡ଼ି ନେବା। ଗୋଟେ କଡ଼େଇରେ କିଛି ତେଲ ଗରମ କରିନେବା। ତେଲରେ ମୁଁ କିଛି ଚିନି ପକାଇ ଦେଇଛି କଲର୍ ଆସିବା ପାଇଁ। ଚିନି ହେଇ ଆସିଲାଣି, ମୁଁ ଏଥିରେ 2ଟି ଗୁଜୁରାତି ପକାଇଦେବି। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବି। ଏହି ପିଆଜକୁ ମୁଁ ନରମ ହେଲା ପର୍ଯ୍ୟନ୍ତ ଭାଜିବି। ଏବେ ପିଆଜ ଭାଜିକି ନରମ ହେଇଗଲାଣି। ମୁଁ ସେଥିରେ ଏବେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିଦେବି। ଏବେ ଏହି ମସଲାକୁ ଭଲ ଭାବେ କଷି ନେବା। ମସଲା ଭଲ ଭାବେ କଷି ହେଲା ପରେ ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ମସଲା କଷି ହେଇଗଲାଣି, ମୁଁ ଏବେ ଏଥିରେ ଟମାଟୋ ପକାଇଦେବି। ଏହି ମସଲାରେ ମୁଁ କିଛି ଧନିଆ ପତ୍ର ଏବେ ପକାଇଦେବି। ମସଲା ଏବେ ହେଇ ଆସିଲାଣି, ମୁଁ ଏଥିରେ କିଛି ଗୁଣ୍ଡ ମସଲା ଏବେ ଆଡ଼୍ କରିଦେବି। ଗୁଣ୍ଡ ମସଲାରେ ମୁଁ ନେଇଛି କିଛି ଲୁଣ, କସ୍ତୁରୀ ମେଥିର ପତ୍ର, ଜିରା ପାଉଡ଼ର, ଚାଟ୍ ମସଲା, ଚିକେନ୍ ମସଲା, କିଛି ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇଛି। ଚାଟ୍ରେ କେବେ ବି ମସଲା ଅଧିକ ପକାଇବେନି, ମସଲା ଅଧିକ ପକାଇଲେ ଭଲ ଟେଷ୍ଟ ଆସିବନି। ଗୁଣ୍ଡ ମସଲା ଏବେ ଆଡ଼୍ କରିଦେଲି। ଚାଟ୍ରେ ଆମେ ଆହୁରି ବାକି ଜିନିଷ ବି ପକାଇବା, ସେଥିପାଇଁ ଚାଟ୍ରେ ଗୁଣ୍ଡ ମସଲା କମ୍ ପରିମାଣରେ ନେବା ଭଲ। ଏବେ ମସଲା ଭଲ ଭାବେ କଷି ହୋଇଗଲାଣି। ମୁଁ ଏଥିରେ ଅଳ୍ପ କିଛି ପାଣି ଏବେ ଦେଇଦେବି। ପାଣି ଦେଲା ପରେ ମସଲାକୁ ଭଲ ଭାବେ ଆଉ ଥରେ ଗୋଳେଇ ନେବା। ଚାଟ୍ରେ ଖଟା ମିଠା ଟେଷ୍ଟ ଆସିବା ପାଇଁ ମୁଁ ଏହି ମସଲାରେ ଟିକେ ତେନ୍ତୁଳି ରସ ଦେଇଦେବି। ଚାଟ୍ ମିଠା ଲାଗିବା ପାଇଁ ମୁଁ କିଛି ଟମାଟୋ ସସ୍ ବି ନେଇଛି। ଏବେ ଭଲ ଭାବେ ମସଲାରେ ଗୋଳେଇ ଦେବି। ଏବେ ମସଲା ତ ହେଇ ଆସିଲାଣି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଏବେ ସବୁକୁ ଭଲ ଭାବେ ଗୋଳେଇଲା ପରେ ଚକଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇଦେଲି। ମସଲାରେ ସିଝା ହୋଇ ରଖିଥିବା ଆଳୁକୁ ମୁଁ ପକାଇଦେଲି। ଏବେ ମଟରକୁ ମଧ୍ୟ ପକାଇଦେବି। ଏବେ ମୁଁ ସେଥିରେ କିଛି ପାଣି ନେଇନେବି। ଏବେ ମସଲା ସହିତ ଆଳୁ ମଟରକୁ ମୁଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବି। ତା ଭିତରେ ମଟର ଆଳୁ ସହିତ ମସଲା ବି ଭଲ ଭାବେ ମିଶିଯିବ।
ଦେଖନ୍ତୁ, ଚାଟ୍ ଏବେ ପ୍ରସ୍ତୁତ ହୋଇଯାଇଛି। ଚାଟ୍ର କଲର୍ ବହୁତ ବଢ଼ିଆ ଆସୁଛି, ସ୍ମେଲ୍ ବି ବହୁତ ଭଲ ଆସୁଛି। ଏବେ ଚାଲନ୍ତୁ ଏହି ଚାଟ୍କୁ ଆମେ ପ୍ଲେଟ୍ରେ ବାଢ଼ି ନେବା। ଚାଟ୍ର ଉପରେ ଦେବା ପାଇଁ ମୁଁ ନେଇଛି କିଛି କଟା ପିଆଜ, ପାମ୍ପଡ଼, ତା ସହିତ ସେଉ ମିକ୍ସଚର୍, ତା ସହିତ କିଛି କଟା ହୋଇଥିବା ଧନିଆ ପତ୍ର, ତା ସହିତ ନେଇଛି କିଛି ପୋଦିନା ଚଟଣି। ଏଠି ଖଟା ପାଣି ନେଇଛି, ମୁଁ ଖଟା ପାଣି ଆମ୍ବୁଲରେ ତିଆରି କରିଛି। ଏଠି କିଛି ଗାଜର ମୁଁ କୋରିକି ନେଇଯାଇଛି, ତା ସହିତ କିଛି ଦହି ନେଇଛି, ଏପଟେ ମିଠାର ଖଟା ପାଣି ନେଇଛି। ମୁଁ ଏବେ ଚାଟ୍କୁ ଯାଉଛି ସଜେଇ ଦେବି। ମୁଁ ଚାଟ୍କୁ ପ୍ରଥମେ ଗୋଟିଏ ପ୍ଲେଟ୍ରେ ଦେଇଦେବି। ତା ଉପରେ ମୁଁ କଟା ପିଆଜକୁ ସଜେଇ ଦେଇଛି। ତାପରେ ମୁଁ କିଛି ଗାଜର ପକାଇ ନେଇଛି। ତା ଉପରେ କାଟିକି ରଖିଥିବା ଧନିଆ ପତ୍ରକୁ ମଧ୍ୟ ମୁଁ ସଜେଇ ଦେଇଛି। ତାପରେ ମୁଁ ପୋଦିନା ଚଟଣିକୁ ସେଥିରେ ପକାଇଦେବି। ତା ଉପରେ ତେନ୍ତୁଳିରେ ପ୍ରସ୍ତୁତ କରିଥିବା ମିଠା ପାଣିକି ମୁଁ ଏଥିରେ ପକାଇଦେବି। ତାପରେ ମୁଁ ସଜେଇବା ପାଇଁ ଟିକେ ଦହି ପକାଇଦେବି। ଦହି ପକାଇ ସାରିଲା ପରେ ସେଥିରେ ମୁଁ ଟିକେ ଚାଟ୍ ମସଲା ପକାଇଦେବି। ତାପରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇଦେବି। ଏବେ ଆଗରୁ କରିକି ରଖିଥିବା ଖଟା ପାଣିକି ମଧ୍ୟ ମୁଁ ପକାଇଦେବି। ତାପରେ ପ୍ଲେଟ୍ ଉପରେ ମୁଁ ସେଉ ମିକ୍ସଚରକୁ ପକାଇଦେବି। ତା ଉପରେ ମୁଁ ପାମ୍ପୁଡ଼ିକି ପକାଇଦେବି। ତା ଉପରେ ମୁଁ ଟିକେ ଟମାଟୋ ସସ୍ ପକାଇ ଦେଇଛି। ମନେ ରଖନ୍ତୁ, ଚାଟ୍କୁ ଯେତେ ସିମ୍ପଲ୍ ବନେଇବେ ସେତେ ଚାଟ୍ଟି ଟେଷ୍ଟ ଲାଗିବ। ଚାଟ୍ରେ ସବୁବେଳେ ଗୁଣ୍ଡ ମସଲା କମ୍ ଦେବା ଆବଶ୍ୟକ। ଦେଖନ୍ତୁ, ଏବେ ମୋ ଚାଟ୍ ପ୍ଲେଟ୍ଟି କେତେ ସୁନ୍ଦର ଦେଖାଯାଉଛି। ବାସ୍ନା ବି ବହୁତ ବଢ଼ିଆ ଅଛି, ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଏହି ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏହିପରି ଉପାୟରେ ଘରେ ଥରେ ଚାଟ୍କୁ ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।